ମୋଦିଙ୍କ ବର୍ଷର ଶେଷ ମନ୍ କୀ ବାତ୍ରେ 2025 ଭାରତକୁ ଆତ୍ମବିଶ୍ୱାସରେ ଭରି ଦେଇଥିଲା କହିଲେ ମୋଦି। ପ୍ରତ୍ୟେକ କ୍ଷେତ୍ରରେ ଭାରତ ଛାଡ଼ିଛି ନୂଆ ଛାପ। ବିଶ୍ୱରେ କ୍ରୀଡ଼ା କ୍ଷେତ୍ରରେ ଭାରତର ଝିଅମାନେ ରଖିଛନ୍ତି ଟେକ। ବିଜ୍ଞାନ କ୍ଷେତ୍ରରେ ଭାରତ ହାସଲ କରିଛି ଅନେକ ଉପଲବ୍ଧି। ବିବେକାନନ୍ଦ ଜୟନ୍ତୀ ଅବସରରେ ଯୁବ ନେତୃତ୍ୱର ହେବ ଆୟୋଜନ। ମନ୍ କୀ ବାତ୍ରେ ଓଡ଼ିଶାର ପାର୍ବତୀ ଗିରିଙ୍କୁ ସ୍ମରଣ କଲେ ପ୍ରଧାନମନ୍ତ୍ରୀ। 16 ବର୍ଷ ବୟସରେ ସ୍ୱାଧୀନତା ଆନ୍ଦୋଳନରେ ହୋଇଥିଲେ ସାମିଲ। ଦେଶକୁ ସ୍ୱାଧୀନ କରିବାକୁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଆଗାମୀ ପିଢ଼ି ଲାଗି ପାର୍ବତୀ ଗିରି ପ୍ରେରଣାର ଉତ୍ସ। ସୁବର୍ଣ୍ଣପୁର ବିନକାରେ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ନିଖୋଜର 11 ଦିନ ପରେ ମାଟି ତଳୁ ଶବ ଠାବ। ସୁବର୍ଣ୍ଣପୁର ବିନକା ଥାନା ଗୁଲାପଡ଼ା ଗାଁରେ ଚାଞ୍ଚଲ୍ୟ। 5 ଜଣଙ୍କୁ ଅଟକ ରଖି ପଚରାଉଚରା। ପୁଣି ମାଫିଆଙ୍କ ଆକ୍ରମଣର ଶିକାର ବନ କର୍ମଚାରୀ। ଚୋରା କାଠ ଗାଡ଼ି ଧରିବାକୁ ଯାଇ ଫରେଷ୍ଟ ଗାର୍ଡ ଆହତ। 15 ଜଣ ମାଫିଆ ବନ ବିଭାଗ ଗାଡ଼ି ଭଙ୍ଗାରୁଜା କରି ନେଇଗଲେ ଜବତ କାଠ। ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ସିମିଳିହୁଡ଼ାର ଘଟଣା। ପୁରୀର ଐତିହ୍ୟ ଗ୍ରାମ ରଘୁରାଜପୁର ବୁଲି ଦେଖିଲେ ଭାରତର ମୁଖ୍ୟ ନିର୍ବାଚନ କମିଶନର। ଗାଁରେ ଘରକୁ ଘର ବୁଲି ବିଭିନ୍ନ ପଟ୍ଟଚିତ୍ର କାରିଗରଙ୍କ ସହ କଲେ ଆଲୋଚନା। ପଟ୍ଟଚିତ୍ରରେ ଭାରତର ସଂସ୍କୃତି ଝଲକକୁ କଲେ ପ୍ରଶଂସା। ଆଜି ଶାନ୍ତିସ୍ତୂପ ଧଉଳି, ଖଣ୍ଡଗିରି, ଉଦୟଗିରି ଏବଂ ମୁକ୍ତେଶ୍ୱର ମନ୍ଦିର ଯିବାର ରହିଛି କାର୍ଯ୍ୟକ୍ରମ। ନନ୍ଦନକାନନରେ ନୂଆ ଅତିଥି ଜନ୍ମ ନେଲା ବାଘ ଶାବକ। ମା ହେଲା ବାଘୁଣୀ ଜୟଶ୍ରୀ। 3 ଶାବକଙ୍କୁ ଜନ୍ମ ଦେଇଥିବା ବେଳେ 2 ମୃତ, ଗୋଟିଏ ଜୀବିତ। ନନ୍ଦନକାନନରେ ବାଘ ସଂଖ୍ୟା 29କୁ ବୃଦ୍ଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।